ଯାଜପୁରରୁ ଗତ 24 ଘଣ୍ଟାରେ କେବଳ ଯାଜପୁର ଜିଲ୍ଲାରୁ 17 ଜଣ ପଜିଟିଭ୍ ବାହାରିଛନ୍ତି। ସମସ୍ତ ଆକ୍ରାନ୍ତ ଦଶରଥପୁର ବ୍ଲକ କଟିକଟା କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି। କେବଳ ଦଶରଥପୁର ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26ରେ ପହଞ୍ଚି ସାରିଛି। ସମସ୍ତ ଆକ୍ରାନ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ଏହାକୁ ମିଶାଇ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36 ହୋଇଛି। ଆକ୍ଟିଭ କେସ୍ରେ ଖୋର୍ଦ୍ଧାକୁ ଟପିଛି ଯାଜପୁର। ଯାଜପୁରରୁ ଚିହ୍ନଟ 17 ଜଣଙ୍କ ମଧ୍ୟରେ 8 ପୁରୁଷ ଥିବାବେଳେ 6 ଜଣ ମହିଳା ଏବଂ ଜଣେ 3 ବର୍ଷର ପୁଅ ରହିଛି, ଜଣେ 3 ବର୍ଷର ଝିଅ ଏବଂ 12 ବର୍ଷର ବାଳକ ମଧ୍ୟ ଜଣେ ରହିଛି। ସମସ୍ତେ ଦଶରଥପୁର ବ୍ଲକ କଟିକଟା କଣ୍ଟେନମେଣ୍ଟ ଅଞ୍ଚଳର। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 2 ଶିଶୁ ଏବଂ ଜଣେ ନାବାଳକ। ଗତକାଲି ସକାଳେ ଚିହ୍ନଟ ହୋଇଥିଲେ 2 ଜଣ ମହିଳା ଏବଂ ଜଣେ ପୁରୁଷ। ଗୋଟିଏ ଦିନରେ ଯାଜପୁରରୁ 17 କରୋନା ପଜିଟିଭ୍ ଚିହ୍ନଟ ପରେ ରାପିଡ୍ ରେସ୍ପନ୍ସ ଟିମ୍ ବର୍ତ୍ତମାନ ଯାଜପୁରରେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। କିଛି ସମୟ ତଳେ ସୁକାନ୍ତ ଯେଉଁ ଯାହାକୁ ନେଇ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ରାପିଡ୍ ରେସ୍ପନ୍ସ ଟିମ୍କୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେବା ପରେ ସେମାନେ ଯାଜପୁରରେ ବର୍ତ୍ତମାନ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, କ'ଣ ଅପଡେଟ୍ ଆପଣଙ୍କ ପାଖରେ ଏ ଖବରକୁ ନେଇ?
ଦେଖନ୍ତୁ ମନୋଜ, ଯଦି ମୁଁ ବର୍ତ୍ତମାନ ଖବର ଚାହିଁବି ଯେ ଭୁବନେଶ୍ୱର ଆସିଛନ୍ତି ରାପିଡ ରେସ୍ପନ୍ସ ଟିମ୍, ଆସି ତାଙ୍କର କାର୍ଯ୍ୟ ମଧ୍ୟ କରିଛନ୍ତି ଏବଂ ଯାହା ଦେଖିବାକୁ ମିଳିଲାଣି ତେଣୁ ସମସ୍ତଙ୍କ ଘର ଘର ସମସ୍ତଙ୍କର ଟେଷ୍ଟ କରାଯାଉଛି, ସମସ୍ତଙ୍କୁ ମାନେ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତେଣୁ ଜିଲ୍ଲା ପ୍ରଶାସନ ସେଠି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯଦି ନୋଡାଲ ଅଫିସର ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ଗୁରୁତ୍ୱ ସହିତ ନେଇକି ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି। ଯଦି ଦେଖିବା ଟିକେ ପଛର ସୂଚନା ମଧ୍ୟ ଚାହିଁବି, ପ୍ରଥମେ ଯାଜପୁରରେ ଯେତେବେଳେ ଥିଲା 3 ତାରିଖ ଦିନ ପ୍ରଥମେ ଜଣେ ପଜିଟିଭ ବାହାରିଥିଲେ, ତାପରେ ସଂଖ୍ୟା ବଢିଲା 2 କି 13 ତାରିଖ 2ରେ ଆସି ପହଞ୍ଚିଲା। ତାପରେ ସେମିତି ଯଦି ଦେଖିବା 20 ତାରିଖ, 20 ତାରିଖରେ 5 ଏକା ଆସିଲେ, ସେମିତି 22ରେ ସେମିତି 1, 23ରେ 23 ତାରିଖ ସେମିତି 1, 25ରେ ପୁଣି ବଢିଲା ସଂଖ୍ୟା 6ରେ ପହଞ୍ଚିଲା। ତେଣୁ ଯଦି ଦେଖିବା ବର୍ତ୍ତମାନ ଯୋଉ 29 ତାରିଖରେ 3 ରହିଲା, କିନ୍ତୁ 30 ତାରିଖରେ ଏକାଛେକେ ସମ୍ପୂର୍ଣ୍ଣ ଭାବରେ ଅଧିକ ହେଇଛି, ଯାହାକି 17କୁ ଛୁଇଁଛି ଗୋଟେ ଦିନ, ମାନେ କହିପାରିବା ଆମେ 24 ଘଣ୍ଟା ଭିତରେ 17କୁ ଛୁଇଁଛି ପଜିଟିଭ ସଂଖ୍ୟା, ଯାହାକି ଜିଲ୍ଲା ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାହାକୁ ନେଇକି ବର୍ତ୍ତମାନ ଦେଖିବେ ରାଜ୍ୟ ସରକାର ହଉ ବା ଜିଲ୍ଲା ପ୍ରଶାସନ ହଉ ଚିନ୍ତାର କାରଣ ସାଜିଛି। ଯେହେତୁ ଗୋଟେ ଆମେ କହିପାରିବା ଯେ ଯୋଉ କଟିକଟା ଯୋଉ ଅଞ୍ଚଳ ଅଛି ସେ ଏକ ହଟସ୍ପଟ ଘୋଷଣା ହେଇଯାଇଛି, ତେଣୁ ନିଶ୍ଚିତ ଭାବରେ ସେଠି ଯୋଉ ରାପିଡ ଟେଷ୍ଟିଂ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚେକିଂ ଚାଲିଛି। ଆଉ କୋଉମାନେ ରହିଗଲେ ତାଙ୍କର ମଧ୍ୟ ଯୋଉମାନେ ଯୋଉ ସଂକ୍ରମଣ ଅଛନ୍ତି କି ନାହାନ୍ତି ସେମାନଙ୍କ ପାଇଁ ବି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚେକ୍ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପିଲ ମଧ୍ୟ କରାଯାଉଛି, ଯୋଉ କେବଳ କଟିକଟା ପଞ୍ଚାୟତ ନୁହେଁ ଅନ୍ୟ ପଞ୍ଚାୟତ ଯୋଉମାନେ ରହିଗଲେ, ଯୋଉ ପଶ୍ଚିମବଙ୍ଗ ଫେରନ୍ତା ଯୋଉମାନେ ଲୁଚିକି ଏପର୍ଯ୍ୟନ୍ତ ଅଛନ୍ତି, ସେମାନେ ତାଙ୍କ ନିଜ ତରଫରୁ ଆସିକି ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ ଏବଂ ତାଙ୍କର ପଞ୍ଚାୟତର ପ୍ରତିନିଧି ମାନଙ୍କୁ ଜଣାନ୍ତୁ। ଲୁଚିକି ରହିବା ଇଏ ହେଉଛି ସମୟ ନୁହେଁ, କାରଣ ଦେଖନ୍ତୁ ଯେତେବେଳେ ଲୁଚିକି ରହୁଛନ୍ତି ନିହାତି ଭାବରେ ଇଏ ସଂକ୍ରମଣ ଦିନକୁ ଦିନ ଦିନକୁ ଦିନ ବଢି ଚାଲିଛି। ଯଦି ଏଇଭଳି ଲୁଚି ରହିବ ତ ନିହାତି ଭାବରେ ବଢିବ ବୋଲି ଆଶଙ୍କା ଆମେ କରିପାରିବା। ଯଦି ତାଙ୍କ ନିଜ ତରଫରୁ ସେ ଜଣେଇବେ, ଏଇଟା ନିହାତି ଭାବରେ ତାଙ୍କର ସରପଞ୍ଚଙ୍କର ଦାୟିତ୍ୱ ଏବଂ ୱାର୍ଡ ମେମ୍ବର ମଧ୍ୟ ମାନଙ୍କର ମଧ୍ୟ ଦାୟିତ୍ୱ, ଯୋଉ ତାଙ୍କ ଅଞ୍ଚଳ ଯୋଉମାନେ ଆଉ କିଏ ରହିଲେ ଲୁଚିକି ରହିଛନ୍ତି, ଯୋଉ ପଶ୍ଚିମବଙ୍ଗ ଫେରନ୍ତା କେତେ ଜଣ ଆସିଛନ୍ତି, ପଞ୍ଜୀକରଣ କରିଛନ୍ତି କି ନାହିଁ, ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା ତାଙ୍କର କରାଯାଇଛି କି ନାହିଁ, ଆଉ କିଏ ରହିଲେ କେତେ ଜଣ, ସମ୍ପୂର୍ଣ୍ଣ ଭାବରେ ନିହାତି ଭାବରେ ୱାର୍ଡ ମେମ୍ବର ହଉ ସରପଞ୍ଚ ଦାୟିତ୍ୱ ନେବା ଦରକାର। କାରଣ ଏଟା ହଉଛି ବର୍ତ୍ତମାନ ଗୁରୁତ୍ୱ ସହିତ ନେଇକି ସମସ୍ତେ କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ ବୋଲି ମନେ କରୁଛି।